ସମୁଦ୍ରରେ ଚାଲିଥାଏ ମାଛମରା। ହଠାତ୍ ମଝି ସମୁଦ୍ରରେ ହୁ ହୁ ହୋଇ ଜଳିଲା ବୋଟ। କୋଉଠୁ ଲାଗିଲା ନିଆଁ, ପଡ଼ିଗଲା ଚହଳ। ଭିତରେ ଥା'ନ୍ତି ୧୦ ଜଣ ମତ୍ସ୍ୟଜୀବୀ। ନିକଟସ୍ଥ ଆଉ ଏକ ବୋଟ ବଞ୍ଚାଇଦେଲା ଜୀବନ। ମଝି ସମୁଦ୍ରରେ ମାଛଧରା ବୋଟଟି ହଠାତ୍ ହୁ ହୁ ହୋଇ ଜଳି ଉଠିଥିଲା। ନିଆଁ କୋଉଠୁ ଲାଗିଲା, କେମିତି ଲାଗିଲା ବୁଝିଲା ବେଳକୁ ଉଗ୍ର ରୂପ ନେଇସାରିଥାଏ ନିଆଁ। କିନ୍ତୁ ମଝି ସମୁଦ୍ରକୁ ନିଆଁର କରାଳ ରୂପ ଭିତରୁ ୧୦ ଜଣ ମତ୍ସ୍ୟଜୀବୀ ଜୀବନ ନେଇ ଫେରିଛନ୍ତି। ଆଜି ପୂର୍ବାହ୍ନରେ ଏପରି ଘଟଣା ଅବଦୁଲ କଲାମ ହୁଇଲର ଦ୍ୱୀପ ନିକଟରେ ଘଟିଛି। ଭଦ୍ରକ ଜିଲ୍ଲା ଧାମରା ଦୋସିଙ୍ଗା ଗାଁର ସମରେଶ ପରିଡ଼ାଙ୍କ ବୋଟ ମା ପଦ୍ମାବତୀ, ଯେଉଁଥିରେ ୧୦ ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲେ। ମତ୍ସ୍ୟଜୀବୀମାନେ ଅବଦୁଲ କଲାମ ହୁଇଲର ଦ୍ୱୀପ ନିକଟରେ ମାଛ ମାରୁଥାନ୍ତି। ହଠାତ୍ ସେହି ସମୟରେ ମାଛଧରା ବୋଟ୍ରେ ନିଆଁ ଲାଗିଯାଇଥିଲା। ମତ୍ସ୍ୟଜୀବୀମାନେ ଏନେଇ କୋଷ୍ଟଗାର୍ଡକୁ ଖବର ଦେଇଥିଲେ। କୋଷ୍ଟଗାର୍ଡ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା, ଯାହାଫଳରେ ୧୦ ଜଣ ମତ୍ସ୍ୟଜୀବୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ତେବେ ବୋଟ୍ରେ କିପରି ନିଆଁ ଲାଗିଲା ଜଣାପଡ଼ିନଥିବା ବେଳେ ଇଞ୍ଜିନ୍ରୁ ନିଆଁ ଲାଗିଥିବା କୁହାଯାଉଛି। ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ମଝି ସମୁଦ୍ରରେ ମାଛଧରା ଡଙ୍ଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଡଙ୍ଗା ମାଲିକ ଓ ପ୍ରଶାସନ କଣ ପାଇଁ ଏଥିପ୍ରତି ତିଳେ ମାତ୍ର ନଜର ଦେଉନାହାନ୍ତି? ଯଦି କାହାର ଜୀବନ ଯାଏ, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।